ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ଦାନ୍ତରେ ପୋକ ଲାଗିବା ଏକ ଏମିତି ସମସ୍ୟା ଅଟେ, ଯାହା ସମୟ ସହ ଧୀରେ ଧୀରେ ବଢ଼ିବାକୁ ଲାଗେ ଓ ଆଗକୁ ଯାଇ ଆମ ଦାନ୍ତର ଅସହନୀୟ ଯନ୍ତ୍ରଣାର କାରଣ ପାଲଟିଯାଏ। ଦାନ୍ତରେ ଯେତେବେଳେ କ୍ୟାଭିଟି ଜମିବା ଆରମ୍ଭ କରେ, ସେତେବେଳେ ଦାନ୍ତରେ ଏକ ସାଧାରଣ ଚିହ୍ନ ଭଳି ଦେଖାଯାଏ। ଯଦି ଆମେ ତା ଉପରେ ଧ୍ୟାନ ନ ଦିଅନ୍ତି, ତାହେଲେ ସେ ଦାନ୍ତର ଏନାମେଲ୍ ଲେୟାରକୁ ଛିଦ୍ର କରି ଦାନ୍ତ ମୂଳର ଶିରା ପ୍ରଶିରା ପର୍ଯ୍ୟନ୍ତ ପହଞ୍ଚିଯାଏ। ଅତ୍ୟନ୍ତ ଜଟିଳ ସ୍ଥିତିରେ ପୋକ ଲାଗିଥିବା ଦାନ୍ତକୁ ଓପାଡ଼ିବା ପରିବର୍ତ୍ତେ ଅନ୍ୟ କୌଣସି ଉପାୟ ନଥାଏ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଉପାୟ ନେଇ ଆସିଛି, ଯାହାର ବ୍ୟବହାର ଦ୍ୱାରା ଗମ୍ଭୀରରୁ ଗମ୍ଭୀର ପୋକା ଦାନ୍ତ ସମସ୍ୟା ଦୂରେଇ ଯିବ। ଦାନ୍ତରେ ପୋକ ଲାଗିବାର ମୁଖ୍ୟ କାରଣ ହେଲା ଆମ ପାଟିରେ ଥିବା ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ଜନ୍ମରୁ ଆମ ପାଟି ଭିତରେ ରହିଥାନ୍ତି। ଯେତେବେଳେ ଆମେ ଆମ ପାଟିର ଠିକ୍ ଭାବେ ଯତ୍ନ ନେଇନଥାଉଁ, ସେତେବେଳେ ପାଟିରେ ଥିବା ଏହି ବ୍ୟାକ୍ଟେରିଆମାନଙ୍କ ସଂଖ୍ୟା ବଢ଼ିଯାଏ ଏବଂ ଆମ ଦାନ୍ତକୁ ପଚେଇବା ଆରମ୍ଭ କରିଦିଅନ୍ତି। ଆମ ପାଟିରେ ଯେଉଁ ବ୍ୟାକ୍ଟେରିଆ ରହିଥାନ୍ତି, ସେମାନଙ୍କୁ ଦୁଇଟି ଜିନିଷ ବହୁତ ପସନ୍ଦ। ପ୍ରଥମତଃ ସୁଗାର ଓ ଦ୍ୱିତୀୟରେ କାର୍ବୋହାଇଡ୍ରେଟ୍। ଯଦି ଆପଣ ଅତ୍ୟଧିକ ମାତ୍ରାରେ ଚିନିରେ ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି, ଡ୍ରାଏ ଫ୍ରୁଟ୍ସ, ବାଦାମ କିମ୍ବା ମଇଦାରେ ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଦାନ୍ତରେ ଲାଖି ରହିଯାଏ। ପାଟିରେ ଥିବା ବ୍ୟାକ୍ଟେରିଆ ସେସବୁକୁ ଖାଇ ଏକ ପ୍ରକାରର ଏସିଡ୍ ନିର୍ଗତ କରନ୍ତି, ଯାହାକୁ ଆମେ ଲାକ୍ଟିକ୍ ଏସିଡ୍ ବୋଲି କହୁ। ଏହା ଆମ ଦାନ୍ତର ପରସ୍ତକୁ ପତଳା କରି ଦାନ୍ତକୁ ପଚେଇବା ଆରମ୍ଭ କରିଦିଏ। ଦାନ୍ତରେ ଥରେ ପୋକ ଲାଗିବା ଆରମ୍ଭ ହେଲେ ମିଠା ଜାତୀୟ ଖାଦ୍ୟ, ଏମିତିକି ଦାନ୍ତରେ ଲାଖି ଯାଉଥିବା ଖାଦ୍ୟ ଖାଇବା ବନ୍ଦ କରିଦେବା ଉଚିତ। ଖସା ତେଲ ଏବଂ ଲବଙ୍ଗ ତେଲ ଦାନ୍ତରେ ବଢ଼ୁଥିବା କ୍ୟାଭିଟିକୁ ରୋକିବାରେ ବହୁ ଲାଭଦାୟୀ ଅଟେ। ଲବଙ୍ଗରେ ଆଣ୍ଟିମାଇକ୍ରୋବିଆଲ, ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଫଙ୍ଗାଲ ଆଦି କମ୍ପୋନେଣ୍ଟ ମିଳିଥାଏ। ଏହାର ବ୍ୟବହାର ଦ୍ୱାରା ଦାନ୍ତରେ ଲାଗିଥିବା ପୋକ ତୁରନ୍ତ ହଟିବାକୁ ଲାଗନ୍ତି। 1 ଚାମଚ ଖସା ତେଲରେ 3ରୁ 4 ବୁନ୍ଦା ଲବଙ୍ଗ ତେଲ ମିଶ୍ରଣ କରି ସକାଳେ ଖାଲି ପେଟରେ 10 ମିନିଟ୍ କୁଳି କରନ୍ତୁ। ଏହା ବ୍ୟତୀତ ଖସା ତେଲ ଓ ଲବଙ୍ଗ ତେଲକୁ ସମାନ ମାତ୍ରାରେ ନେଇ ଏକ କଟନ ବଲ୍ ସାହାଯ୍ୟରେ ପୋକ ଲାଗିଥିବା ଦାନ୍ତରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦବାଇ ରଖନ୍ତୁ। ଏହି ଉପଚାରର ମାତ୍ର 2 ଦିନ ବ୍ୟବହାର ପରେ ଆପଣଙ୍କ ଦାନ୍ତରୁ କ୍ୟାଭିଟି ଗାୟବ ହୋଇଯାଆନ୍ତି ଏବଂ ଦାନ୍ତରେ ଲାଗି ରହିଥିବା ଯନ୍ତ୍ରଣା ମଧ୍ୟ ଦୂର ହୋଇଯାଏ। ଦାନ୍ତରେ ଲାଗିଥିବା କ୍ୟାଭିଟିକୁ ଦୂର କରିବା ପାଇଁ ରସୁଣ ମଧ୍ୟ ଏକ ରାମବାଣ ଉପଚାର ଅଟେ। 3ରୁ 4ଟି ପାଖୁଡ଼ା ରସୁଣର ପେଷ୍ଟ କରି ସେଥିରେ ଅଳ୍ପ ପରିମାଣରେ ସୈନ୍ଧବ ଲବଣ ମିଶାନ୍ତୁ। ଏବେ ଏହି ମିଶ୍ରଣକୁ ପୋକ ଲାଗିଥିବା ଦାନ୍ତରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦବାଇ ରଖନ୍ତୁ। ପ୍ରତିଦିନ ସକାଳ ସନ୍ଧ୍ୟାରେ ଏମିତି କରିବା ଦ୍ୱାରା ଦାନ୍ତରେ ଥିବା ବ୍ୟାକ୍ଟେରିଆ ଦୂର ହୋଇଯିବା ସହ ଦାନ୍ତର କଳାପଣ ମଧ୍ୟ ଦୂର ହୋଇଯାଏ। ଦାନ୍ତରେ ହେଉଥିବା ସମସ୍ତ ପ୍ରକାରର ଯନ୍ତ୍ରଣାକୁ ଦୂର କରିବା ପାଇଁ ଫିଟିକିରିର ବ୍ୟବହାର ମଧ୍ୟ ଏକ ରାମବାଣ ଉପଚାର ଅଟେ। ଦାନ୍ତରେ ପୋକ ଲାଗିବା ହେଉ, ଦାନ୍ତ ଭାଙ୍ଗିବା ହେଉ କିମ୍ବା ନୂଆ ଦାନ୍ତ ଉଠିବା ହେଉ, ଫିଟିକିରି ଦାନ୍ତର ସମସ୍ତ ପ୍ରକାର ଯନ୍ତ୍ରଣାକୁ ଦୂର କରିଥାଏ। 1 କପ୍ ପାଣିରେ ଖଣ୍ଡେ ଫିଟିକିରିକୁ 2 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। 2 ମିନିଟ୍ ପରେ ଏକ ଚାମଚ ସାହାଯ୍ୟରେ ଫିଟିକିରିକୁ ପାଣିରୁ ବାହାର କରିଦିଅନ୍ତୁ। ଏବେ ଏହି ପାଣିକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ପାଟିରେ ପୂରାଇ କୁଳି କରନ୍ତୁ। ଏହି ଉପାୟକୁ ଲଗାତାର 5 ଦିନ ବ୍ୟବହାର କଲେ ଦାନ୍ତରେ ଯେକୌଣସି ଯନ୍ତ୍ରଣା ହେଉଥିଲେ ବି ତାହା ଦୂର ହୋଇଯାଏ। ପୋକ ଲାଗିବା କାରଣରୁ ଯଦି ଆପଣଙ୍କ ଦାନ୍ତ କଣା ହୋଇଯାଇଛି, ତାହେଲେ ଏହାକୁ ରିକଭରି କରିବା ପାଇଁ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ପ୍ରୋବାୟୋଟିକ୍ ଯୁକ୍ତ ଖାଦ୍ୟର ସେବନ କରନ୍ତୁ, କାରଣ ଏସବୁ ପୋଷକ ତତ୍ତ୍ୱ ଦାନ୍ତକୁ ରିକଭରି କରିବାରେ ସାହାଯ୍ୟ କରନ୍ତି। କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ପାଇଁ ପ୍ରତିଦିନ ରାତିରେ କ୍ଷୀରର ସେବନ କରନ୍ତୁ ଏବଂ ଦିନବେଳା କମ୍ ସେ କମ୍ ଏକ ବାଉଲ ଦହିର ନିହାତି ସେବନ କରନ୍ତୁ। କ୍ଷୀର ବ୍ୟତୀତ ଶରୀରରେ କ୍ୟାଲସିୟମର ମାତ୍ରା ବଢ଼ାଇବା ପାଇଁ ସପ୍ତାହରେ 3 ଥର ଖାଇବା ଚୂନର ବ୍ୟବହାର କରିପାରିବେ। 1 ଗ୍ଲାସ ଉଷୁମ ପାଣିରେ ଅଳ୍ପ ପରିମାଣର ଖାଇବା ଚୂନ ମିଶାଇ ଏହାର ସେବନ କରିପାରିବେ। ଦାନ୍ତକୁ କ୍ୟାଭିଟିରୁ ବଞ୍ଚାଇବା ପାଇଁ ଦିନରେ 2 ଥର ବ୍ରଶ କରନ୍ତୁ। ଖାଦ୍ୟ ଖାଇବା ପରେ ଭଲ ଭାବେ କୁଳି କରି ପାଟିକୁ ପରିଷ୍କାର କରନ୍ତୁ। ମିଠା ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ ଏବଂ ଧ୍ୟାନ ରଖନ୍ତୁ, ଆପଣ ଯାହା ବି ଖାଉଛନ୍ତି ସେସବୁ ଆପଣଙ୍କ ଦାନ୍ତରେ ଯେମିତି ଜମି ନ ରହିବ, କାରଣ ଦାନ୍ତରେ ଖାଦ୍ୟ ଜମି ରହିଲେ ବ୍ୟାକ୍ଟେରିଆ ମାନେ ସେସବୁକୁ ପଚାଇ ଦିଅନ୍ତି ଏବଂ ଦାନ୍ତରେ ପୋକ ଲାଗିବା ଆରମ୍ଭ ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।